ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ବିଶ୍ଵ ନାଟ୍ୟ ଦିବସର ଦ୍ୱିତୀୟ ସନ୍ଧ୍ୟା ଧୁମଧାମର ସହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶୀ ନୃତ୍ୟ ସଙ୍ଗୀତ ବିଶିଷ୍ଟ ଗୁରୁ ଶ୍ରୀ ଆର୍ତ୍ତତ୍ରାଣ ଶତପଥୀ, ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଭଗବାନ ମହାସ୍ୱାର, ସଂସ୍କୃତିପ୍ରେମୀ ଉପେନ୍ଦ୍ର କୁମାର ଶର୍ମା, ଅନୁଷ୍ଠାନର ଉପଦେଷ୍ଟା ଚକ୍ରଧର ମହାପାତ୍ର ଏବଂ ପ୍ରଦ୍ୟୁମ୍ନ ମିଶ୍ର ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଭରତ କୁମାର ନାୟକ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ଶକ୍ତିପ୍ରସାଦ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସନ୍ଧ୍ୟାରେ ପ୍ରଦର୍ଶିତ ନାଟକ ରାଜନନ୍ଦିନୀର ନିର୍ଦ୍ଦେଶକ ରାମକୃଷ୍ଣ ମହାପାତ୍ର ଏବଂ ଅଭିନେତ୍ରୀ ମୃଣାଲିନୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାପରେ ସନ୍ଧ୍ୟାରେ ମଞ୍ଚସ୍ଥ ନାଟକ ରାଜନନ୍ଦିନୀ ପରିବେଷଣ କରାଯାଇଥିଲା, ଯାହାର ରଚନା କରିଥିଲେ ଗଣେଶ ମହାରଣା ଓ ନିର୍ଦ୍ଦେଶନା ଦେଇଥିଲେ ରାମକୃଷ୍ଣ ମହାପାତ୍ର। ସଙ୍ଗୀତରେ ସଜାଇଥିଲେ ଅଞ୍ଜନ କୁମାର ଓ ମଞ୍ଚସଜ୍ଜାରେ ଶରତ ମହାନ୍ତି ଥିଲେ। ନାଟକକୁ ମଞ୍ଚରେ ଜୀବନ୍ତ କରିଥିଲେ କାର୍ତ୍ତିକ ଖଟେଇ, ରବି ଖଟେଇ, ଶକ୍ତିପ୍ରସାଦ ମହାନ୍ତି, ଭବାନୀ ପ୍ରସାଦ ମିଶ୍ର, ବିଦ୍ୟାଧର ମହାରଣା, ସ୍ୱସ୍ତିକ ମହାନ୍ତି ଓ ମୃଣାଲିନୀ ମହାନ୍ତି। ନିଜର ନିଖୁଣ ଅଭିନୟରେ ମଞ୍ଚ ତଳେ ବସିଥିବା ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଥିଲେ କଳାକାରମାନେ। ସମସ୍ତ କାର୍ଯ୍ୟକ୍ରମକୁ ସାଂସ୍କୃତିକ ସମ୍ପାଦକ ପ୍ରତାପ କୁମାର ସାହୁ, ଭାରତୀ ମହାପାତ୍ର, ସବିତା ହରିଚନ୍ଦନ ଓ ଶୁଭସ୍ମିତା ରାଉତରାୟ ସମ୍ପାଦନ କରିଥିବା ବେଳେ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ତମେ ହଁ କରିବ ତ?
ସିଓର।
ସତ?
ନିଶ୍ଚିତ।
କହିବି?
ନିଶ୍ଚିତ ଭାବରେ କୁହ।
ଡାଡି, ମୁଁ ଆଜି ଘର କରିବାକୁ ଚାହେଁ।
ଘର କରିବାକୁ ଚାହୁଁ?
ହଁ ଡାଡି, ସେଟା ବନ ମାଟିର ଘର ନୁହେଁ, ସେଇଟା ହଉଛି ମୋ ମନ ମାଟିର ଘର।
ହେଲେ ବେବି,